ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜେନା, ଆଜି କ'ଣ ରୋଷେଇ ବନେଇବ?
ଚିକେନ।
ଆଉ ଚିକେନ ଆଜି ରୋଷେଇ ବନେଇବ?
ହଁ।
ଏବେ ତାକୁ କ'ଣ ଧୁଆ ଧୁଇ କରିଦେଲ ନା କ'ଣ?
ହଁ।
ତ ଦେଖନ୍ତୁ, ଜିନା ଆମର ଚିକେନକୁ ପୁରା ଧୁଆ ଧୁଇ କରି ନେଇ ଆସିଲେଣି। ଚିକେନରେ ଆଜି ଆମର ରୋଷେଇଟା ବନିବ, ନାଇଁ କି ଜିନା? ଗୋଟେ କାମ କର, ଗୋଟେ ବଢ଼ିଆ ଜବରଦସ୍ତିଆ ରେସିପିଟେ ବନେଇବ, ମାନେ ରେସିପିଟେ ବନେଇବ ଯେମିତି ମୁଁ କେବେ ଖାଇନଥିବି, ହେଲା? ଆଉ ଗୋଟେ ବଢ଼ିଆ ୟୁନିକ୍ ରେସିପିଟେ ବନେଇବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜିନା ଆଜି ଆମର ଚିକେନରେ ବଢ଼ିଆ ଜବରଦସ୍ତ ୟୁନିକ୍ ରେସିପିଟେ ବନେଇବେ। ଆଉ କେମିତି ବନେଇଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ଗୋଟେ ଜବରଦସ୍ତିଆ ୟୁନିକ୍ ରେସିପିଟେ ବନେଇଦିଅ, ହେଲା?
ହଁ।
ଦେଖନ୍ତୁ, ଜିନା ଆମର ଚୁଲି ଲଗେଇ କଡ଼େଇ ବସେଇ ସାରିଲେଣି। ଜିନା, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା, ନାଇଁ କି?
ହଁ। କରିବା।
ଆଚ୍ଛା, ତା ପୂର୍ବରୁ ମୁଁ କହିଦେଉଛି, ଏ ଦେଖନ୍ତୁ, ଦୁଇଟା ଆଳୁ କାଟିକି ତାକୁ ନେଇଯାଇଛେ। ଇଏ ଟମାଟୋ କିଛି ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛେ। ଏଇଟା ଅଦା ରସୁଣ ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛେ। ଏଇଟା ପିଆଜ ତାକୁ ଦରଦରା କରି ଛେଚି ଦେଇଛେ। ଆଉ ଏଇଟା ହେଲା ପୋଦିନା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତାକୁ ବାଟିକି ନେଇଯାଇଛେ। ଏଇତକ ସାମଗ୍ରୀରେ ଆଜି ଆମେ ଚିକେନ ରେସିପିଟା ବନେଇବା, ନାଇଁ କି ନା?
ହଁ।
ଜବରଦସ୍ତିଆ ୟୁନିକ୍ ରେସିପିଟା ବନେଇବା।
ହଁ।
ତ ଏବେ ଆମେ ସୋରିଷ ତେଲ ପକେଇବା, ନାଇଁ କି?
ହଁ।
ପକାଅ ସୋରିଷ ତେଲ। ଏ ଚିକେନ ହଉ, ମଟନ ହଉ, ସୋରିଷ ତେଲଟା ରାନ୍ଧିଲେ ଟିକେ ଭଲ ସ୍ୱାଦ ଲାଗେ, ବଢ଼ିଆ ବାସ୍ନା ହୁଏ, ଭଲ ଲାଗେ। ତ ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କଲେ, ନାଇଁ କି ଜିନା?
ହଁ।
ସୋରିଷ ତେଲ ତ ଗରମ ହେଇଗଲାଣି, ଏବେ କ'ଣ ପକେଇବ?
ପିଆଜ ପକେଇବା।
ହଉ, ନିଅ, ପକାଅ। ଏ ଜିନା, ଏବେ ପିଆଜ ତ ସବୁ ଯାକ ପକେଇଦେଲ।
ହଁ।
ଏବେ କ'ଣ କର, ତାକୁ ଟିକେ ଭାଜିଦବ।
ପିଆଜକୁ ଭାଜିବା ଟିକେ ତେଲରେ।
ଆଉ ଟିକେ ଭାଜି ଦିଅ। ଏ ଜିନା, ଏ ପିଆଜ ତ ଭାଜି ହେଇଗଲାଣି, ଏବେ କ'ଣ କରିବା?
ହଁ। ଏବେ ଚିକେନ ପକେଇ ଦିଅ।
ପକେଇଦେବି?
ହଁ।
ସଜା ପକେଇଦେବି?
ହଁ।
ହଉ, ସବୁ ଯାକ ପକେଇଦେଲି। ତାକୁ ବଢିଆ ସେ ପୁରା ମିକ୍ସ କରିକି ଘାଣ୍ଟି ଦିଅ, ହେଲା?
ହଁ, ତାକୁ ଟିକେ ଭାଜିଦେବା ନା ଭଲସେ।
ହଉ, ତମେ ଭାଜ କି ଘାଣ୍ଟ, ପୁରା ମିଶେଇ ଦିଅ। ପିଆଜ ସହିତ ପୁରା ମିଶେଇକି ତାକୁ ଭାଜି ଦିଅ, ହେଲା?
ହଁ।
ଏବେ ବଢିଆ ସେ ତାକୁ ମିଶେଇକି ତ ଘାଣ୍ଟି ସାରିଲଣି।
ହଁ।
ଏବେ ୟା ପରେ କ'ଣ ପକେଇବା?
ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ ପକେଇବା?
ହଁ।
ହଉ, ପକାଅ।
ଏବେ ଲଙ୍କା ଗୁଣ୍ଡ ପକେଇବା।
ଏବେ ଲଙ୍କା ଗୁଣ୍ଡ ପକେଇବା?
ହଁ।
ହଉ, ପକାଅ।
ଏବେ ଚିକେନ ମସଲା।
ଏବେ ଚିକେନ ମସଲା ପକେଇବା?
ହଁ।
ହଉ, ପକାଅ। ଜିନା, ଏବେ କ'ଣ ପକେଇବା?
ଲୁଣ ପକେଇବା।
ଲୁଣ ପକେଇବା?
ହଁ।
ହଉ, ପକାଅ। ହଉ ଜିନା, ମୁଁ ଘାଣ୍ଟି ଦଉଛି ତାକୁ, ହେଲା?
ହଁ। ଘାଣ୍ଟ।
ତାକୁ ବଢିଆ ସେ ତାକୁ ମିଶେଇ ଦବା, ହେଲା?
ହଁ।
ଏ ଦେଖ, ତାକୁ ମୁଁ ପୁରା ମିକ୍ସ କରିକି ପୁରା ମିଶେଇ ସାରିଲିଣି, ହେଲା?
ଏବେ ଆଳୁ ପକେଇଦବା।
ଦିଅ, ପକାଅ। ଏବେ ତାକୁ ଘାଣ୍ଟି ଦବ, ନାଇଁ କି?
ହଁ। ଏବେ ଅଦା ରସୁଣ ପେଷ୍ଟ ପକେଇଦବା।
ହଁ, ପକାଅ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ହଁ, ଘାଣ୍ଟ ଭଲରେ।
ତାକୁ ବଢିଆ ସେ ଘାଣ୍ଟି ଦବ, ନାଇଁ କି? ଏ ଜିନା, ଏବେ ଆଉ କ'ଣ ପକେଇବା?
ହଁ। ଏବେ ଟମାଟୋ ଯୋଉ ବାଟିକି ରଖିଛେ, ଏବେ ଟମାଟୋ ବଟା ଦେଇଦବା।
ହଉ, ଢାଳ। ଏବେ ତାକୁ ବଢିଆ ସେ ଘାଣ୍ଟି ଦବ, ନାଇଁ କି?
ହଁ, ଆକୁ ପକେଇଦବା ପୁଦିନା, ଧନିଆ, ଲଙ୍କା।
ପୋଦିନା, ଧନିଆ, ଲଙ୍କା ଯୋଉ ବାଟିକି ତାକୁ ପକେଇଦବା?
ହଁ।
ହଉ, ପକାଅ। ଏବେ ତାକୁ ବଢିଆ ସେ ଘାଣ୍ଟି ଦବା, ନାଇଁ କି?
ହଁ।
ଏ ଜିନା, ଏବେ କ'ଣ କରିବା?
ହଁ। ଏଟା ଏମିତି ଘାଣ୍ଟି ଘାଣ୍ଟି କଷେଇବା।
ତାକୁ ଏମିତି ମାନେ ଘାଣ୍ଟୁଥିବା, ସେ କଷି ହଉଥିବ, ନାଇଁ କି?
ହଁ।
ତଥାପି କେତେ, 10-15 ମିନିଟ୍ ଖଣ୍ଡେ ଘାଣ୍ଟିବା ଆଉ।
10-15 ମିନିଟ୍ ଆଉ।
ଏବେ 10-15 ମିନିଟ୍ ତାକୁ ଏମିତି ଘାଣ୍ଟିବା, ସେ ଟିକେ କଷି ହବ। କଷି ହେଲେ ତାର ଟେଷ୍ଟ ବଢ଼ିଆ ଆସିଯିବ।
ହଁ।
ଏ ଦେଖନ୍ତୁ, ଏ 10-15 ମିନିଟ୍ ହେଇଗଲାଣି। ତାକୁ ଦେଖନ୍ତୁ, ମୁଁ ଏମିତି କଷେଇ କଷେଇ ପୁରା ତାକୁ ଦେଖନ୍ତୁ, ପୁରା କଷେଇ ସାରିଲିଣି। କେତେ ବଢ଼ିଆ ୟୁନିକ୍ ପୁରା ଦେଖାଯାଉଛି ଜିନା। ବହୁତ ବଢ଼ିଆ ଦେଖାଯାଉଛି।
ଏ ପାଣି ଦେଇଦବା।
ଏ ପାଣି ଦେଇଦେବା?
ହଁ।
ଦିଅ, ପାଣି ଦେଇଦିଅ। କିନ୍ତୁ କଷାରେ ତ ସେ ଅଧାରୁ ଅଧିକ ସିଝି ଯାଇଛି।
ହଁ।
ଆଉ ଅଳ୍ପ ଟିକେ ପାଣି ଦେଇଦେବା ଆଉ।
ଏତିକି ପାଣି ଦେବା।
ସେତିକି ଥିବ ତ?
ହଁ, ଘାଣ୍ଟି ଦିଅ।
ଏବେ ତାକୁ ଟିକେ ମିକ୍ସ କରିକି ଘାଣ୍ଟି ଦେବା, ନାଇଁ କି?
ହଁ।
ଦେଖିଲ, ହେଲା?
ହଁ।
ଏବେ ତାକୁ ଆଉ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ଆଉ 10 ମିନିଟ୍ ଛାଡ଼ିଦେବା।
ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ ଆଉ।
ହଁ।
ଜିନା, ଏ ତ ପୁରା 10 ମିନିଟ୍ ହେଇଗଲାଣି।
ହଁ। ହଁ।
ଇଏ ପୁରା ରେଡ଼ି ହେଇଗଲାଣି। ଇଏ ଆମର ରେଡ଼ି ହେଇଗଲା ଜବରଦସ୍ତିଆ ୟୁନିକ୍ ରେସିପି, ନାଇଁ କି ଜିନା?
ହଁ।
ଇଏ କ'ଣ ରେସିପିଟା, ତା ନାଁ ତ କାହିଁ କହିଲନି?
ଗ୍ରୀନ ଚିକେନ୍।
ଇଏ ଦେଖନ୍ତୁ, ଇଏ ଆମର ଆଜି ଜବରଦସ୍ତିଆ ୟୁନିକ୍ ରେସିପି ଥିଲା ଗ୍ରୀନ ଚିକେନ୍। ଚିକେନଟା ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି। ଯେହେତୁ ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ଗ୍ରୀନ୍ କଞ୍ଚା ଲଙ୍କା ତାକୁ ବାଟିକି ଆମେ ଦେଇଥିଲେ, ତ ସେ ଦେଖନ୍ତୁ ପୁରା ଗ୍ରୀନ୍ ହେଇଯାଇଛି। ତ ଆଜି ଆମର ୟୁନିକ୍ ରେସିପି ଥିଲା ଗ୍ରୀନ ଚିକେନ୍। ଦେଖନ୍ତୁ ତା ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳ। ଜିନା, ଏ ତ ପୁରା ଆମର ରେଡ଼ି ହେଇଗଲା।
ହଁ। ହଁ।
ତାକୁ ଏବେ ଓହ୍ଲେଇ ଦିଅ, ହେଲା?
ହଁ।
ଏବେ ଆମର ଗ୍ରୀନ ଚିକେନ୍ ପୁରା ରେଡ଼ି। ଏବେ ତାକୁ ଓହ୍ଲେଇ ଦେବା। ଜିନା, ଓହ୍ଲେଇ ଦିଅ। ଆଚ୍ଛା, ଗ୍ରୀନ ଚିକେନ୍ ସହିତ ଆଜି କ'ଣ ଖାଇବା? ଆଜି ଚକୁଳି ଟିକେ ବନା ହବ ନା?
ହଁ।
ଆଉ ଡେରି କରନି, ଫଟାଫଟ ଚକୁଳି ବନେଇ ଦିଅ। ଏବେ ଗ୍ରୀନ ଚିକେନକୁ ଧଳା ଚକୁଳି, ମାନେ ଚିକେନ ହବ ଗ୍ରୀନ୍ କିନ୍ତୁ ଚକୁଳି ବନା ହବ ଧଳାର, ମାନେ ବିରି ଚାଉଳର। ଆଉ ଡେରି କରନି, ଯା ଫଟାଫଟ ବନେଇ ଦିଅ। ତ ଧଳା ଚକୁଳିକି ଗ୍ରୀନ ଚିକେନ।
ଦେଖନ୍ତୁ, ମୁଁ ବିରି ଚାଉଳ ବାଟିକି ସୋଦୁଅ ପୁରା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଚକୁଳି କରିବା। ଏବେ ତାୱାରେ ତେଲ ପକେଇଦେବା। ତେଲକୁ ଟିକେ ଘାଣ୍ଟି ଦେବା।
ଏଇ ଜିନା, ଚକୁଳି ହେଇଗଲାଣି?
ହଁ।
ଆଉ ଦିଅ, ପ୍ଲେଟକୁ ଦେଇଦିଅ। ଚକୁଳି ବି ପୁରା ଗରମ ଅଛି, ଆମର ଗ୍ରୀନ ଚିକେନ ସିଏ ବି ପୁରା ଗରମ ଅଛି। ଚାଲନ୍ତୁ ଏଠିକି ନେଇଯିବା ବାଢ଼ିକି। ଆଜି ୟୁନିକ୍ ରେସିପି ଜିନା ବନେଇଛନ୍ତି ନା, ଆଉ ଡେରି କରିବାନି, ଫଟାଫଟ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ପୁରା ବହଳିଆ ବହଳିଆ ଝୋଳ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ବହଳିଆ ବହଳିଆ ଝୋଳ ହେଇଛି। କେତେ ବହଳିଆ ବହଳିଆ ଝୋଳ ହେଇଛି ଆଉ ଧଳା ଚକୁଳି। ଆଉ ଡେରି କରି ଚାଲନ୍ତୁ ଫଟାଫଟ ଖାଇବା। ଏ ଦେଖନ୍ତୁ କେତେ ବଢ଼ିଆ ପିସ୍ଟେ ହେଇଛି ଗ୍ରୀନ ଚିକେନ୍। ମସ୍ତ ହେଇଛି। ପୁରା ୟୁନିକ୍ ଖାଇବା, ପୁରା ଜମିଗଲା ଆଜି ଚକୁଳି ଗ୍ରୀନ ଚିକେନ୍। ଚକୁଳି ଗ୍ରୀନ ଚିକେନ୍ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।